ଆଜି ରାଜ୍ୟରେ 14 ସାଇବର ଓ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଅନ୍ୟ ତିନୋଟି ଉନ୍ନୀତ ଥାନାର ଶୁଭାରମ୍ଭ କରିବେ ନବୀନ। ଥାନାରେ 154 ପୋଲିସ କର୍ମଚାରୀ ଏବଂ 90 ଜଣ ବିଶେଷଜ୍ଞ ନିୟୋଜିତ ହେବେ। ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରରେ କାର୍ଯ୍ୟ କରୁଥିବା ତିନୋଟି ସାଇବର ଓ ଅର୍ଥନୈତିକ ଅପରାଧ ଥାନା ଏହି ନୂଆ ବ୍ୟବସ୍ଥା ସହ ମିଶିଯିବ। ଏହାକୁ ମିଶାଇ ସାଇବର ଥାନାର ସଂଖ୍ୟା 14ରେ ପହଞ୍ଚିବ। ଥାନାମାନଙ୍କରେ ନିଯୁକ୍ତି ପାଇଁ ପୋଲିସ ବିଭାଗରେ 154ଟି ପଦବୀ ସୃଷ୍ଟି କରାଯାଇଛି। ଏହା ବ୍ୟତୀତ ଫାଇନାନ୍ସ ଓ account analyst, IT expert, cyber forensic expert ପରି 90 ଜଣ ବିଶେଷଜ୍ଞଙ୍କୁ ଥାନାରେ ନିୟୋଜିତ କରାଯିବ। ସାଇବର ଅପରାଧ ଏବେ ସାରା ବିଶ୍ୱରେ ଚିନ୍ତାର କାରଣ ନେଇ ହୋଇଛି। ତେବେ ରାଜ୍ୟରେ ମଧ୍ୟ ସାଇବର ଅପରାଧ ଅନେକ ଘଟଣା ଦୃଷ୍ଟିକୁ ଆସୁଛି। ଏସବୁ ଅପରାଧ ଯଥାର୍ଥ ଅନୁସନ୍ଧାନ ଓ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଜ୍ଞାନ ଓ ଦକ୍ଷତା ଆବଶ୍ୟକ। ତେଣୁ ସାଇବର ଅପରାଧ ତଥା ତଜ୍ଜନିତ ଆର୍ଥିକ ଅପରାଧକୁ ରୋକିବାକୁ କାମ କରିବ ସାଇବର ଥାନା। ଅପରାଧର ଶିକାର ହୋଇଥିବା ଲୋକମାନେ ଯେପରି ଉପଯୁକ୍ତ ନ୍ୟାୟ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଅଞ୍ଚଳରେ 14ଟି ସ୍ୱତନ୍ତ୍ର ଥାନାର ଆଜି ଶୁଭାରମ୍ଭ ହେବ। ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, ଆଜି 14ଟି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ ହେବ। କ'ଣ ରହିବ ବ୍ୟବସ୍ଥା ଏବଂ କେତେବେଳେ ଏହାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ରାଜ୍ୟରେ ସାଇବର ଓ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କରକମଳରେ ଉଦ୍ଘାଟନ କରିବେ। ଯାହାକି କୁହାଯାଉଛି 14ଟି ଥାନା ରହିଛି। ପୂର୍ବରୁ ମଧ୍ୟ ତିନୋଟି ଥାନା ରହିଥିଲା, ସେ ତିନୋଟି ଥାନା ନିଶ୍ଚିତ ଭାବରେ ବର୍ତ୍ତମାନ 14ଟି ଥାନା ହେବ। ତ ଏହା ସହିତ ଦେଖିବେ କି ଯୋଉ ତିନୋଟି ଥାନା ମଧ୍ୟ ଉଦ୍ଘାଟନ କରାଯିବ, ଯେଉଁଭଳି ଭାବରେ କହିପାରିବା ଆଉ ଭୁବନେଶ୍ୱରରେ ଇନଫୋ ଭ୍ୟାଲି, ଏହା ସହିତ ପାହାଳ ଥାନା, କଟକରେ ମଧ୍ୟ ଏକ ଥାନା ମଧ୍ୟ ରହିଛି। ତ କୋଉଠି ନା କୋଉଠି ଦେଖିବେ କି ସାଇବର ଓ ଅର୍ଥନୈତିକ ଅପରାଧ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ପ୍ରତିଦିନ କୋଉଠି ନା କୋଉଠି ଦେଖିବେ ଲୋକମାନେ କୋଟି କୋଟି ଟଙ୍କାର ଠକେଇ ହଉଛନ୍ତି, ଠକେଇ ହଉଛି, ଠକର ଶିକାର ହଉଛନ୍ତି। ଅଦୃଶ୍ୟ ଠକ ଡିଜିଟାଲ ଇଣ୍ଡିଆରେ ମାତିଛନ୍ତି। ତ ଏଥିପାଇଁ ସାଇବର ଓ ଅର୍ଥନୈତିକ ଅପରାଧ ଥାନା କୋଉଠି ନା କୋଉଠି ଲୋକମାନଙ୍କ ପାଇଁ ଗୋଟେ ସହାୟକ ହେବ। ତ ଆମେ ଯଦି କହିପାରିବା, ଏଥିପାଇଁ ମଧ୍ୟ 154ଟି ପଦବୀ ମଧ୍ୟ ନିଯୁକ୍ତି କରାଯିବ ଓଡ଼ିଶା ପୋଲିସ ପକ୍ଷରୁ। ଏହା ସହିତ 90 ଜଣ ସାଇବର ଏକ୍ସପର୍ଟ, IT expert, ଏହା ସହିତ ଫରେନ୍ସିକ ଆନାଲିସିସ୍ ମଧ୍ୟ ଏଥିରେ ମଧ୍ୟ ରହିବେ। ତ କୋଉଠି ନା କୋଉଠି ଦେଖନ୍ତୁ, ପୂର୍ବରୁ ଦେଖିବେ କି ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ଥିଲାବେଳେ ଏବେ ବର୍ତ୍ତମାନ ଯାହାକି 11ଟି କଥା କୁହାଯାଉଛି, ସେଥିରେ ଭୁବନେଶ୍ୱର ରହିଛି, ଏ ସହିତ କନ୍ଧମାଳ ରହିଛି, ଜୟପୁର ରହିଛି। ବିଭିନ୍ନ ଜିଲ୍ଲାର ଯୋଉ ପ୍ରମୁଖ ଜିଲ୍ଲା ଗୁଡ଼ିକରେ ସାଇବର ଥାନା, ଅର୍ଥନୈତିକ ଅପରାଧ ଥାନା ପ୍ରତିଷ୍ଠା ହେଉଛି। ତ ବର୍ତ୍ତମାନ ଦେଖିବେ କି ଗତ କିଛି ବର୍ଷ ହେଲା, ଗତ ବର୍ଷ କଥା କୁହନ୍ତୁ, ଚଳିତ ବର୍ଷ କଥା କୁହନ୍ତୁ, ଯୋଉଭଳି ଭାବରେ ସାଇବର ଅପରାଧର ଗ୍ରାଫ ଯଦି ଦେଖିବେ ପୁରା ବଢିବାରେ ଲାଗିଛି। ଇଏ ଓଡ଼ିଶା ପାଇଁ କେବଳ ନୁହଁ, ସାରା ଦେଶ ପାଇଁ ମଧ୍ୟ ଇଏ ଗୋଟେ ଚିନ୍ତାଜନକ କାରଣ ରହିଛି। ପୋଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ରହିଛି। କେତେବେଳେ କି ଲୋଭନୀୟ ସ୍କିମ୍ କଥା ହଉ ବା କୌଣସି ଚାକିରି ଦେବା କଥା ହଉ ବା କ୍ରେଡିଟ କାର୍ଡ କଥା ହଉ ବା ବ୍ୟାଙ୍କର ଲୋଭନୀୟ ଅଫର କହି ଏଭଳି ପ୍ରତିଦିନ କୋଉଠି ନା କୋଉଠି ଟଙ୍କା ଠକେଇ ହଉଛି। ତ ଏଥିପାଇଁ ଯଦି ଯେତେବେଳେ ଏ ଥାନା ଯେତେବେଳେ ପ୍ରତିଷ୍ଠା ହବ, କୋଉଠି ନା କୋଉଠି ତଦନ୍ତରେ ଏଇଟା ଗୋଟେ ଲୋକମାନଙ୍କୁ ନ୍ୟାୟ ପାଇପାରିବ। ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି, କୋଉଠି ନା କୋଉଠି ଲୋକଙ୍କୁ ନ୍ୟାୟ ପାଇବାରେ ଏଇଟା ଗୋଟେ ବଡ ସହାୟକ ହେବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉ ଅପରାଧୀ ମାନେ ଅର୍ଥନୈତିକ ଅପରାଧ ଠକେଇ କରି ଯୋଉ ଯାଉଛନ୍ତି, ତାହା ମଧ୍ୟ ଆଉ ଖସି ପାରିବେନି। ଏଭଳି ଭାବରେ ସାଇବର ଅପରାଧୀ ମାନେ ନିହାତି ଭାବରେ ସାବାଡ଼ ହେବେ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି କଟକ ମୁଖ୍ୟାଳୟରେ ମଧ୍ୟ ସାଇବର ଥାନା ରହିଛି। ଭୁବନେଶ୍ୱର ମଧ୍ୟ ଦେଖିବେ କି ସାଇବର ହେଲ୍ପ ଡେସ୍କ ଭୁବନେଶ୍ୱର ଇପିଡି ତରଫରୁ ମଧ୍ୟ କରାଯାଇଛି। ଅନେକାଂଶରେ ଲୋକ କିଛି ନା କିଛି କୋଉଠି ନା କୋଉଠି ନ୍ୟାୟ ପାଉଛନ୍ତି। କିନ୍ତୁ ଯେତେବେଳେ ଏଇ 14ଟି ଥାନା ପ୍ରତିଷ୍ଠା ହେବ, ସାଇବର ଅର୍ଥନୈତିକ ଅପରାଧ ଥାନା, କୋଉଠି ନା କୋଉଠି ଇଏ ଗୋଟେ ଦେଖିବେ କି ପୋଲିସର ଯୋଉ କହିପାରିବେ ଆଇନ ଶୃଙ୍ଖଳା ଅପରାଧ କ୍ଷେତ୍ରରେ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ତିଆରି ହେବ। କେବଳ ସାଇବର ଅର୍ଥନୈତିକ ଥାନା ଉପରେ ପୋଲିସ କର୍ମଚାରୀ ବା IT expert, cyber expert ମାନେ ଫୋକସ କରିବେ। ତାହାଫଳରେ କୋଉଠି ନା କୋଉଠି ଲୋକମାନେ ଗୋଟେ ତ୍ୱରିତ ନ୍ୟାୟ ପାଇପାରିବେ। ଯୋଉ ଠକେଇ ହଉଛି, ଠକେଇରୁ ମଧ୍ୟ ଶିକାର
ନିଶ୍ଚିତ ଭାବେ ଲୋକମାନେ ତ୍ୱରିତ ନ୍ୟାୟ ପାଇପାରିବେ, ଠକେଇରୁ ବର୍ତ୍ତି ପାରିବେ। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ଥିଲେ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲା ଯେ ରାଜ୍ୟରେ 14 ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।